ରାଜଧାନୀର ଭରତପୁରରେ ମଦ ମାଫିଆଙ୍କ ଗୁଣ୍ଡାରାଜ। ରେଡ୍ ପାଇଁ ଯାଇଥିବା ବେଳେ ଆକ୍ରୋଶର ଶିକାର ହେଲେ ଅବକାରୀ ବିଭାଗ କର୍ମଚାରୀ। ଦେଶୀ ମଦ ଜବତ ବେଳେ ବସ୍ତି ବାସିନ୍ଦାଙ୍କ ସଂଘବଦ୍ଧ ଆକ୍ରମଣ। ଭାଙ୍ଗିଲେ ସ୍କ୍ୱାଡ୍ ଗାଡ଼ି, ପୋଲିସକୁ ବି ଛାଡ଼ିଲେନି। ଘଟଣାରେ 4 ଜଣଙ୍କୁ ଅଟକ। ଭୁବନେଶ୍ୱରରେ ଟିକା ସଙ୍କଟ। 18ରୁ 44 ବର୍ଷ ଯୁବବର୍ଗଙ୍କ ପାଇଁ ଭ୍ୟାକ୍ସିନ୍ ଅଭାବକୁ କମିଶନରଙ୍କ ସ୍ୱୀକାର। କହିଲେ ଜୁନ୍ 13 ସୁଦ୍ଧା ପହଞ୍ଚିବ ଟିକା, ଦୂର ହେବ ସମସ୍ୟା। ସେପଟେ ସଂକ୍ରମଣ କମୁଥିବାରୁ ହସ୍ପିଟାଲ ଉପରେ କମୁଛି ଚାପ। ହାଟ ବଜାରରେ ଗହଳି କଲେ ନିଆଯିବ ଆକ୍ସନ। ଗଞ୍ଜାମରେ ଆରମ୍ଭ ହେଲା ମିଶନ ଜିରୋ ଆକ୍ଟିଭ। ବିଡିଓଙ୍କୁ ବଡ଼ ଦାୟିତ୍ୱ। ରଙ୍ଗେଇଲୁଣ୍ଡାରେ ଶ୍ରମିକଙ୍କୁ ଶପଥ ପାଠ। ଗାଁ ଗାଁରେ ଲୋକଙ୍କୁ କରାଗଲା ସଚେତନ। ରେଡ୍ ଜୋନ୍ରେ ଥିବା ଜିଲ୍ଲାର 297ଟି ଗାଁକୁ ଗ୍ରୀନ୍ ଜୋନ୍ରେ ପରିଣତ କରିବାକୁ ଉଦ୍ୟମ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉପଦେଷ୍ଟା ବିଜୟ ସାହୁଙ୍କ ବିୟୋଗ। ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ବୁଜିଲେ ଆଖି। କରୋନାରୁ ସୁସ୍ଥ ହୋଇ ବହୁ ଜଟିଳ ରୋଗରେ ଥିଲେ ପୀଡ଼ିତ। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। କଟକଣାକୁ ବେଖାତିର। କଟକ ନୟାସଡ଼କରେ ଲୁଗା ସୋରୁମରେ ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ। 30,000 ଟଙ୍କା ଫାଇନ୍। ସିଏମସି କହିଲା ଆଗକୁ ବି ଜାରି ରହିବ ରେଡ୍। ସେପଟେ ତାଲା ବନ୍ଦ ଯୋଗୁଁ ଦୋକାନ ବନ୍ଦ। ଏଥର ବି ଫିକା ପଡ଼ିବ ରଜ ମଉଜ। କୋଭିଡ କଟକଣାରେ ଶ୍ରୀକ୍ଷେତ୍ରରେ ଭଉଁରୀ। ନରେନ୍ଦ୍ର ପୁଷ୍କରଣୀରେ ଚାପ ଖେଳିଲେ ଶ୍ରୀଜୀଉ। ବିନା ଭକ୍ତରେ ସରିଲା ଚନ୍ଦନ ଯାତ୍ରା। ରଥଖଳାରେ ସମ୍ପନ୍ନ ହେଲା ଚକଡେରା ନୀତି। ଆସିଲା ମୌସୁମୀ। ପ୍ରଥମ ସ୍ପର୍ଶରେ କେରଳର ବିଭିନ୍ନ ସ୍ଥାନରେ ବର୍ଷା। 2 ଦିନରେ ହେବ ପୁରା ସକ୍ରିୟ। ଓଡ଼ିଶାରେ ମୌସୁମୀ ପାଇଁ ବର୍ତ୍ତମାନ ପରିବେଶ ଅନୁକୂଳ ନଥିବା କହିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।